ଡାଇବେଟିସ୍ ପେସେଣ୍ଟମାନଙ୍କ ମନରେ ଖାଇବା ନେଇ ବହୁତ କ୍ୱେଶ୍ଚନ୍ ଥାଏ, କ'ଣ ଖାଇବୁ? ବିଶେଷ କରି ମେଜର ମିଲ୍ ଭାତ ଖାଇବୁ କି ନାହିଁ, ଯଦି ଖାଇବୁ କେତେ ଖାଇବୁ, କେଉଁ ଚାଉଳ, ନାଲି ଚାଉଳ ନା ଧଳା ଚାଉଳ, ମାନେ brown rice or white rice, ରାତିରେ ଭାତ ଖାଇପାରିବୁ କି ନାହିଁ, ଭାତ ସହିତ କ'ଣ ଖାଇବୁ? ତ ଏଇସବୁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଥାଏ ଡାଇବେଟିସ୍ ପେସେଣ୍ଟମାନଙ୍କ ମନରେ। ଆଜି ସେଇ ଭାତ ବିଷୟରେ ଡିସ୍କସନ୍ କରିବୁ। ଭାତ କେତେ ଖାଇବେ, କେମିତି ଖାଇବେ, ହ୍ୱାଇଟ୍ ରାଇସ୍ ଭାତ ଖାଇବେ କି ବ୍ରାଉନ୍ ରାଇସ୍ ଭାତ ଖାଇବେ, କି ଦୁଇଟା ଖାଇପାରିବେ? ଯଦି ବ୍ରାଉନ୍ ରାଇସ୍ ଖାଇବେ କେତେ ଆମାଉଣ୍ଟର ଖାଇବେ, ଯଦି ହ୍ୱାଇଟ୍ ରାଇସ୍ ଖାଇବେ କେତେ ଆମାଉଣ୍ଟର ଖାଇବେ? ଆଉ ଗୋଟେ ଜିନିଷ ହେଉଛି ଚିହ୍ନିବେ କେମିତି? ଚାଉଳରୁ ତ ଚିହ୍ନି ପାରିବେ କେବଳ କଲର୍ ନେଇକି ଯେ ବ୍ରାଉନ୍ ହ୍ୱାଇଟ୍, ବଟ୍ ବ୍ରାଉନ୍ ହ୍ୱାଇଟ୍ର ଡିଫରେନ୍ସ କ'ଣ? ଆକ୍ଚୁଆଲି କ'ଣ ବ୍ରାଉନ୍ ଆଉ ହ୍ୱାଇଟ୍ର କିଛି ଇମ୍ପୋର୍ଟାନ୍ସ ଥାଏ ନା ଆଉ କିଛି କ୍ରାଇଟେରିଆ ଥାଏ ଚିହ୍ନିବା ପାଇଁ ଯେ ଏଇ ଚାଉଳ କି ଏଇ ଭାତଟା ଡାଇବେଟିସ୍ ପେସେଣ୍ଟ ପାଇଁ ଭଲ କି ଖରାପ? ଆଜି ସେ ବିଷୟରେ ଡିସ୍କସନ୍ କରିବା। ହ୍ୟାଲୋ ଆଣ୍ଡ welcome everybody, ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାରକୁ। ଇଣ୍ଟ୍ରୋଡକ୍ସନରେ କହିଛି ଆଜି ଆମେ ରାଇସ୍ ବିଷୟରେ ଡିସ୍କସନ୍ କରିବା, ମାନେ ଭାତ, ଚାଉଳ। ତ ତା ପାଇଁ ଆମକୁ ଜାଣିବା ପାଇଁ ପଡ଼ିବ ଚାଉଳ କେମିତି ତିଆରି ହୁଏ। ସମସ୍ତେ ଜାଣିଛନ୍ତି ଧାନର ପ୍ରୋସେସିଂ ହେଇ ଚାଉଳ ତିଆରି ହୁଏ। ଧାନ ରାଇସ୍ ମିଲ୍କୁ ଗଲାବେଳେ ତାର ପ୍ରୋସେସିଂ ହୁଏ। ପ୍ରୋସେସିଂ ହେଲା ପରେ ତାର ଯେଉଁ ହକ୍ଟା, ଯେଉଁଟାକୁ କୁହନ୍ତି ତୁଷ, ତୁଷ ବାହାରିଗଲା। ବାହାରିଲା ପରେ ସେଥିରୁ ପୁଣି ବ୍ରେନ୍ ବାହାରିଯାଏ, ଜର୍ମ ବାହାରିଗଲା ପରେ ଚାଉଳ ତିଆରି ହୁଏ। ଆଚ୍ଛା, ଧାନରୁ ଚାଉଳ ହେଲା ପରେ ତାର ଲଙ୍ଗଜିଭିଟି ବଢ଼ିଯାଏ, ମାନେ ବହୁତ ଦିନ ପର୍ଯ୍ୟନ୍ତ ତାକୁ ସାଇତି କରି ରଖିହେବ, କିନ୍ତୁ ଏହାର ନ୍ୟୁଟ୍ରିସନାଲ୍ ଭ୍ୟାଲୁ କମିଯାଏ। ଏବେ ଜାଣିବା ହ୍ୱାଇଟ୍ ରାଇସ୍ ଆଉ ବ୍ରାଉନ୍ ରାଇସ୍। ସମସ୍ତେ ଏ ଟର୍ମ ନିହାତି ଜାଣିଛନ୍ତି। କିଏ କୁହନ୍ତି ହ୍ୱାଇଟ୍ ରାଇସ୍ ଖାଇହେବ, କିଏ କୁହନ୍ତି ବ୍ରାଉନ୍ ରାଇସ୍ ଖାଇହେବ, କିଏ କୁହନ୍ତି ହ୍ୱାଇଟ୍ ରାଇସ୍ ବନ୍ଦ କର, ବ୍ରାଉନ୍ ରାଇସ୍ ଖାଅ। ବଟ୍ ଏ ହ୍ୱାଇଟ୍ ରାଇସ୍ ଆଉ ବ୍ରାଉନ୍ ରାଇସ୍ର ଡିଫରେନ୍ସ କ'ଣ? ବ୍ରାଉନ୍ ରାଇସ୍ଟା କେମିତି ହ୍ୱାଇଟ୍ ରାଇସ୍ ହୁଏ କି ହ୍ୱାଇଟ୍ ରାଇସ୍ଟା କେମିତି ବ୍ରାଉନ୍ ରାଇସ୍ ହୁଏ, କେଉଁଟା ଆଗ? ଜେନେରାଲି ରାଇସ୍ ମିଲ୍ରେ କି ଫାଷ୍ଟ ଯେତେବେଳେ ତା ତୁଷଟା ବାହାରିଯାଏ ସେଇଟା ହେଲା ବ୍ରାଉନ୍ ରାଇସ୍। ତ ବ୍ରାଉନ୍ ରାଇସ୍କୁ ଯେତେବେଳେ ଓଭର ପଲିସିଂ କରା ହୁଏ ତାପରେ ହ୍ୱାଇଟ୍ ରାଇସ୍ ହୁଏ। ତ ବ୍ରାଉନ୍ ରାଇସ୍ ଆଉ ହ୍ୱାଇଟ୍ ରାଇସ୍ର ଡିଫରେନ୍ସ ହେଉଛି ବ୍ରାଉନ୍ ରାଇସ୍ରେ ବେଶୀ ପ୍ରୋଟିନ୍ ଆଉ ବେଶୀ ଫାଇବର ଅଛି in comparison to white rice। ବୁଝିପାରିଲେ? ତ ଯେତେବେଳେ ପ୍ରୋଟିନ୍ ଆଉ ଫାଇବର ବ୍ରାଉନ୍ ରାଇସ୍ରୁ ବାହାରି ଯାଉଛି ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବଢ଼ିଯାଉଛି। ତ ଗ୍ଲାଇସେମିକ୍ ଇଣ୍ଡେକ୍ସ କେତେ? ଜେନେରାଲି ହ୍ୱାଇଟ୍ ରାଇସ୍ର ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକା, ବ୍ରାଉନ୍ ରାଇସ୍ର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍। ବଏଲ୍ଡ ହ୍ୱାଇଟ୍ ରାଇସ୍ ତାର glycemic index about 72 and boiled brown rice ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ଏବାଉଟ୍ 50। ଏତେ ଡିଫରେନ୍ସ କ'ଣ ପାଇଁ? ଯେହେତୁ ବ୍ରାଉନ୍ ରାଇସ୍ରୁ କି ପ୍ରୋସେସିଂ କରିକି ଫାଇବର ଆଉ ପ୍ରୋଟିନ୍ ବାହାର କରିଦିଆହେଉଛି ଚିକଣ ଦେଖାଯିବା ପାଇଁ, ଆଖିକି ଭଲ ଦେଖାଯିବା ପାଇଁ, ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବଢ଼ିଯାଉଛି। ତ ଭାବୁଛି ବ୍ରାଉନ୍ ରାଇସ୍ ଆଉ ହ୍ୱାଇଟ୍ ରାଇସ୍ର ଯେଉଁ ଡିଫରେନ୍ସଟା କ'ଣ ପାଇଁ କୁହା ହୁଏ ଯେ ବ୍ରାଉନ୍ ରାଇସ୍ ଖାଇପାରିବେ, କ'ଣ ପାଇଁ କୁହା ହୁଏ ଯେ ହ୍ୱାଇଟ୍ ରାଇସ୍ କମ୍ ଖାଆନ୍ତୁ କି ବନ୍ଦ କରନ୍ତୁ? ତ ତାର ଡିଫରେନ୍ସ ହେଉଛି ଏଇଆ, କାହିଁକିନା ଓଭର ପ୍ରୋସେସିଂ ହେଲା ବେଳକୁ କି ଓଭର ପଲିସିଂ ହେଲା ବେଳକୁ ତାର ଯେଉଁ ଫାଇବର ପ୍ରୋଟିନ୍ ବାହାରିଗଲା ବେଳକୁ ଗ୍ଲାଇସେମିକ୍ ଇଣ୍ଡେକ୍ସ ବଢ଼ିଯାଉଛି। ତ ବ୍ଲଡ଼ରେ କି କ'ଣ ହୁଏ ନା ଆପଣ ହ୍ୱାଇଟ୍ ରାଇସ୍ ଖାଇଲା ବେଳକୁ ସୁଗାରଟା ଜଲ୍ଦି ବଢ଼ିଯାଏ, ଆଉ ଖାଇଲା ପରେ ଯେଉଁ ପିପିଟା ଖାଇଲା ପର ଯେଉଁ ସୁଗାରଟା ସିଏ ବହୁତ ହାଇ ହୁଏ ଆଉ ବହୁତ ଜଲ୍ଦି ବଢ଼ିଯାଏ। ଆଚ୍ଛା, ଯଦି ବ୍ରାଉନ୍ ରାଇସ୍ ଓଭର ପଲିସିଂ କି ଓଭର ପ୍ରୋସେସିଂ ହେଇକି ହ୍ୱାଇଟ୍ ରାଇସ୍ ହେଲା, ତାମାନେ ହ୍ୱାଇଟ୍ ରାଇସ୍ ଆଦୌ ଖାଇ ହେବନି, କେବଳ ବ୍ରାଉନ୍ ରାଇସ୍ ଖିଆ ହେବ? ସେମିତି କିଛି ନାହିଁ। ବ୍ରାଉନ୍ ରାଇସ୍ ବି ଖାଇହେବ, ହ୍ୱାଇଟ୍ ରାଇସ୍ ବି ଖାଇହେବ। ସେଇଟା କେତେ ଖାଇବେ, କ'ଣ ଖାଇବେ, ଲେଟର ଡିସ୍କସନ୍ କରିବା ଆଜି ଭିଡ଼ିଓରେ। ତା ପୂର୍ବରୁ ଗୋଟେ ଜିନିଷ କହୁଛି, ରାଇସ୍ରେ ନିୟର ଆବାଉଟ୍ 80% କାର୍ବୋହାଇଡ୍ରେଟ୍, ବୁଝିପାରିଲେ? ଆଉ ଏଇ କାର୍ବୋହାଇଡ୍ରେଟ୍ ରାଇସ୍ରେ କି ଷ୍ଟାର୍ଚ ହିସାବରେ କି ଷ୍ଟୋର ହେଇକି ଥାନ୍ତି। ଏ ଷ୍ଟାର୍ଚ ଗୋଟେ ଆମାଇଲୋଜ୍ ଆଉ ଗୋଟେ ହେଉଛି ଆମାଇଲୋପେକ୍ଟିନ୍। ଆମାଇଲୋଜ୍ ଗୋଟେ ସିଙ୍ଗଲ ଚେନ୍ ପଲିମର, ଆମାଇଲୋପେକ୍ଟିନ୍ ଗୋଟେ ବ୍ରାଞ୍ଚ ଚେନ୍ ପଲିମର। ଯେଉଁ ରାଇସ୍ରେ କି ଆମାଇଲୋଜ୍ ଅଧିକା ଅଛି, ସେଇଟା ଡାଇବେଟିସ୍ ପାଇଁ ଭଲ। ଯେଉଁ ରାଇସ୍ରେ କି ଆମାଇଲୋପେକ୍ଟିନ୍ ଅଧିକା ଅଛି, ସେଇଟା ଡାଇବେଟିସ୍ ପାଇଁ ଖରାପ। ବୁଝିପାରିଲେ? ତ ଏବେ ଜାଣିବା କେମିତି? ଏଇଟା ତ ସାଇଣ୍ଟିଫିକ୍ ଜିନିଷ, ମଲିକୁଲାର ଜିନିଷ। ତ ଚାଉଳକୁ ଦେଖିକି ଜାଣିବା କେମିତି ଯେ କେଉଁ ଚାଉଳରେ କି ଆମାଇଲୋଜ୍ ଅଧିକା ଅଛି, କେଉଁ ଚାଉଳରେ କି ଆମାଇଲୋପେକ୍ଟିନ୍ ଅଧିକା ଅଛି? ଚାଉଳରୁ ଜାଣି ହେବ ନାହିଁ, ବୁଝିଲେ? ତ କେମିତି ଜାଣିହେବ? ଭାତ ଫୁଟିଲା ପରେ ସେଇ ଫୁଟା ଭାତ ଯଦି ଦେଖିଲେ, ଭାତ ଫୁଟି ସାରିଲା ପରେ ଭାତକୁ ଫିଙ୍ଗିଦେଲେ କି ମେଲିଦେଲେ ଏମିତି ଚାଉଳ ଚାଉଳ ମାନେ ଭାତ ଭାତ ଅଲଗା ହେଇଯାଉଛନ୍ତି, ଅଠାଳିଆ ହେଇକି ଲାଗୁନାହାନ୍ତି, ତାହେଲେ ସେଇଥିରୁ କି ଆମାଇଲୋଜ୍ ଅଧିକା ଅଛି ଆଉ ସେଇଟା ଡାଇବେଟିସ୍ ପାଇଁ ଭଲ। ବହୁତ ଜାଗାରେ ଦେଖିଥିବେ, ଭାତ ଫୁଟିଲା ପରେ ସେ ଅଠାଳିଆ ହେଇକି ଗୁଳା ଗୁଳା ହେଇକି ଥାଆନ୍ତି, ଅଠାଳିଆ ଅଠାଳିଆ। ଜାଣିବେ ସେଥିରେ ଆମାଇଲୋପେକ୍ଟିନ୍ ଅଧିକା ଅଛି, ସେଟା ଡାଇବେଟିସ୍ ପାଇଁ ଖରାପ। ବହୁତ ଭେରାଇଟିର ଚାଉଳ ଅଛି, white rice, brown rice, black rice, red rice, whole grain basmati rice। ଆମେ generally white rice, brown rice ଆଉ ବାସମତୀ ରାଇସ୍ ବିଷୟରେ ଡିସ୍କସନ୍ କରିବୁ। ଏସବୁ ଭିତରୁ ହୋଲ୍ ଗ୍ରେନ୍ ବାସମତୀ ରାଇସ୍ ହେଲା ସବୁଠୁ ଭଲ, ଡାଇବେଟିସ୍ ପେସେଣ୍ଟ ଖାଇପାରିବ ହୋଲ୍ ଗ୍ରେନ୍ ବାସମତୀ ରାଇସ୍। ଏବେ ଜାଣିବା କେଉଁ ଏମାଉଣ୍ଟର ଭାତ ଆପଣ ଖାଇପାରିବେ। ଯଦି ଆପଣ ବାସମତୀ ରାଇସ୍ ଚାଉଳରେ ଭାତ ଖାଉଛନ୍ତି, ତାହେଲେ 150 ଗ୍ରାମର ଭାତ ଖାଇପାରିବେ, ଚାଉଳର ଭାତ ଖାଇପାରିବେ। ଯଦି ବ୍ରାଉନ୍ ରାଇସ୍ର ଭାତ ଖାଉଛନ୍ତି, ତାହେଲେ 150 ଗ୍ରାମ ପର୍ଯ୍ୟନ୍ତ ଖାଇପାରିବେ। ଯଦି ହ୍ୱାଇଟ୍ ରାଇସ୍ର ଖାଉଛନ୍ତି, ତାହେଲେ ମୁଁ ସଜେଷ୍ଟ କରିବି ଯେ 100ରୁ 50, ମାନେ 50ରୁ 100 ଗ୍ରାମ ଚାଉଳର ଭାତ ଖାଆନ୍ତୁ। ଆଚ୍ଛା, ଖାଲି ଭାତ ତ ଖାଇଲେ ହେବନି, କାହିଁକିନା ସେ ଯାହା ବି ହଉ, ସେ ବ୍ରାଉନ୍ ରାଇସ୍ ହଉ, ହ୍ୱାଇଟ୍ ରାଇସ୍ ହଉ, ହୋଲ୍ ଗ୍ରେନ୍ ବାସମତୀ ରାଇସ୍ ହଉ, ସେମାନେ ବଡ଼ିର ସୁଗାର ବଢ଼େଇବେ ହିଁ ବଢ଼େଇବେ। ତ ୟାକୁ କେଉଁ ହିସାବରେ ତିଆରି କରାହେବ କି କେଉଁ ହିସାବରେ ଖାଇଲେ ଏମାନଙ୍କର ଗ୍ଲାଇସେମିକ୍ ଇଣ୍ଡେକ୍ସ ତ କମିବନି, ବଟ୍ ଓଭରଅଲ୍ ଡାଏଟ୍ର ଗ୍ଲାଇସେମିକ୍ ଲୋଡ଼୍ କମିବ, ସେ ବିଷୟରେ ଡିସ୍କସ୍ କରିବା। କିଛି ଟିପ୍ସ କହୁଛି, ସେଇ ଟିପ୍ସ ହିସାବରେ କି ଯଦି ଆପଣମାନେ ଭାତ ରାନ୍ଧିବେ କି ଭାତ ସହିତ କିଛି ତରକାରୀ ମିଶାଇବେ, ତାହେଲେ ତାର ଗ୍ଲାଇସେମିକ୍ ଲୋଡ଼୍ କମିବ। First, cooking. Pressure cooker use କରନ୍ତୁ ନାହିଁ। ପ୍ରେସର କୁକର୍ କୁକିଂକୁ, ରୋଷେଇକୁ ଏଭଏଡ଼ କରନ୍ତୁ। ପ୍ୟାନ୍ରେ କି ରୋଷେଇ କରନ୍ତୁ, ପାଣି ଅଧିକା ଦିଅନ୍ତୁ ଏବଂ ଅଳ୍ପ ଆଞ୍ଚରେ ଫୁଟାନ୍ତୁ, ଚାଉଳକୁ ଫୁଟାନ୍ତୁ। ଲମ୍ବା ପ୍ରୋସେସରେ ଫୁଟିଲେ ସେଇଟା ଡାଇବେଟିସ୍ ପାଇଁ ଭଲ, ସେଇ ଭାତଟା। 2 ନମ୍ବର, 1 ନମ୍ବର ଗଲା। 2 ନମ୍ବର ହେଉଛି, ଯେବେ ବି ଭାତ ଆପଣ ଖାଉଛନ୍ତି, ହାଇ ଫାଇବର ରିଚ୍ ଡାଏଟ୍ ନିଅନ୍ତୁ, ମାନେ ଗ୍ରୀନ୍ ଲିଫି ଭେଜିଟେବୁଲ୍ ଯେତେ ପାରିବେ ସେତକ ଖାଇବେ। ଦହି କିଛି ପ୍ରତିଦିନ ଖାଆନ୍ତୁ ଭାତରେ କି ଡାଲି ଅଳ୍ପ ଆମାଉଣ୍ଟର ନେବେ, ବୁଝିଲେ? ଆଉ ରହିଲା ଏମାଉଣ୍ଟ। ଆପଣ ତ ଚାଉଳକୁ ଓଜନ କରିକି ରୋଷେଇ କରିବେନି ନା। ଧରନ୍ତୁ ଗୋଟେ କମ୍ବାଇଣ୍ଡ ଫ୍ୟାମିଲି ଅଛି କି ଜଏଣ୍ଟ ଫ୍ୟାମିଲି ଅଛି, ତ ସେଥିରେ ତ ଆପଣ ପ୍ରତି ଇଣ୍ଡିଭିଜୁଆଲ ପାଇଁ ଚାଉଳ ହିସାବ କରିକି ବାଢ଼ିଲା ବେଳକୁ ଅସୁବିଧା ହେବ। ତ ମୋର ସଜେସନ୍ ହେଉଛି, ଯେଉଁ ଏମାଉଣ୍ଟର ତରକାରୀ ଆପଣ ନେଉଛନ୍ତି, ଧରନ୍ତୁ ଗିନା କଟୁରୀ ଯେଉଁଟା କୁହନ୍ତି, ସେଇ ଏମାଉଣ୍ଟର, ସେଇ ଯେଉଁ ଏମାଉଣ୍ଟର ଭାତ ନେବେ, ସେଇ ଆମାଉଣ୍ଟର ତରକାରୀ ନେବେ, ମାନେ ଆପଣଙ୍କର ଯେଉଁ ଭେଜିଟେବୁଲ୍ ତରକାରୀ ନେବେ, ସେଇ ଆମାଉଣ୍ଟର ଡାଲି ନେବେ, ଆଉ ଦହି ତାର ଅଧା ନେବେ। ତ ଏଇ ହିସାବରେ ଆପଣ ଖାଇଲେ ତ ଡେଫିନେଟଲି ଆପଣମାନଙ୍କର ଯେଉଁ ରାଇସ୍ ଖାଉଛନ୍ତି, ଭାତ ଖାଉଛନ୍ତି, ଭାତ ଖାଇପାରିବେ, ତାର ଗ୍ଲାଇସେମିକ୍ ଲୋଡ଼ ମଧ୍ୟ କମିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ରାଇସ୍ କେବେ ବି ରାତିର ଖାଇବେ ନାହିଁ, ସକାଳେ ଖାଇବେ। ମାନେ ଯଦି ଆପଣ ଅଫିସ୍ ଯେତେବେଳେ ବାହାରିକି ଯାଉଛନ୍ତି ସେଇ ଟାଇମ୍ରେ ଖାଇପାରିବେ 9ଟା 10ଟା ବେଳକୁ, ନହେଲେ ଲଞ୍ଚ ଟାଇମ୍ରେ କି ମାନେ 12:30ରୁ 1 ଭିତରେ କି। ରାତିରେ ଖାଇବା ପାଇଁ ଏଇଥିପାଇଁ ଆଭଏଡ଼ କରାହେଉଛି କାହିଁକିନା ଜେନେରାଲି ରାଇସ୍ ସୁଗାର ବଢ଼ାଏ। ତ ଆପଣ ରାତିରେ କି ତ କେବେ ବି ୱାର୍କଆଉଟ୍ କରନ୍ତି ନାହିଁ, ଖାଇସାରିଲା ପରେ ଖାଇକି ଶୋଇଯିବେ ତ ସୁଗାର ସୁଟଅପ୍ କରିବ। ତ ସକାଳେ କିମ୍ବା ଖରାବେଳେ ନେଲେ ତାପରେ ଯାହା ବି ଆପଣ ୱାର୍କଆଉଟ୍ କରନ୍ତି କି ଏକ୍ସରସାଇଜ୍ କରନ୍ତୁ କି ଆପଣଙ୍କର କାମରେ ଲାଗନ୍ତୁ, ସେଥିରେ କି ତାର ଯେଉଁ ଏନର୍ଜିଟା ସେଇଟା ବର୍ନ ହେଇଯାଏ। ତ ଏଇ ହିସାବରେ ଆପଣମାନେ ମେଣ୍ଟେନ୍ କଲେ ତ ଡେଫିନେଟଲି ଆପଣମାନେ ଭାତ ମଧ୍ୟ ଖାଇପାରିବେ ଆଉ ସୁଗାର ମଧ୍ୟ କଣ୍ଟ୍ରୋଲ ହେଇପାରିବ। ତ ମୁଁ ଭାବୁଛି ଭାତ କେଉଁ ଚାଉଳରେ ହେବ, କେତେ ଖାଇବେ, କେତେବେଳେ ଖାଇବେ, କେମିତି ଖାଇବେ, ସେ ରିଲେଟେଡ଼୍ ଯାହା ବି ଆପଣମାନଙ୍କର ଡାଉଟ୍ ଥିଲା ସେ ଡାଉଟ୍କୁ ମୁଁ କ୍ଲିୟର କରିପାରିଛି। ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ଆମର ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସଜେଷ୍ଟିଭ୍ କମେଣ୍ଟ ଦିଅନ୍ତୁ, କାରଣ ଆପଣମାନଙ୍କ କମେଣ୍ଟକୁ ନେଇକି ମୁଁ ଟପିକ୍ ଚୁଜ୍ କରେ ଯେ ନେକ୍ସଟ ଭିଡ଼ିଓ କ'ଣ କରିବି। ଆଉ ସେୟାର କରନ୍ତୁ, କାହିଁକି ନା ଜ୍ଞାନ ବାଣ୍ଟିଲେ ବଢ଼େ। ଆଜି ପାଇଁ ଏତିକି, ପୁଣି ଆରଥରକୁ। Thank you.